ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ମୁଇଁ ମାସ୍କ ୱାକ୍ସ ଲଗେଇକିନା କାଣା କରୁଛେଁ ଆପଣମାନେ ଭାବୁଥିବେ। ତ ମୁଇଁ ଏବେ ଟିକେ ବାହାରକେ ଯାଉଛେଁ। ମୋର୍ ସିମ୍ ଗୋଟେ ଖରାପ ହେଇଥିଲା, ତ ସିମ୍ ବନାବାର୍ ଲାଗି ମୁଇଁ ଏଇଟା ବାହାରୁଛେଁ। ତ ଚାଲୁନ୍, ଆପଣମାନକେ ବି ନେଇକିନା ଯିମି ଆଉ ମୁଇଁ ଫେର୍ ଆସିଲେ କଥା ହଉଛେଁ, ଠିକ୍ ଅଛି?
A few moments later.
ତ ଫ୍ରେଣ୍ଡସ୍, ଚାଲୁନ୍ ଏବେ ଟିଫିନ୍ କର୍ମା। ଆଜି ଆମର୍ ବ୍ରେକଫାଷ୍ଟରେ ବନିଥିଲା, ଏଟା ହଉଛେ ଚାଟ୍। ତ ଦେଖୁନ୍, ମୁଇଁ ଏଟା ଚାଟ୍କେ ବାଢ଼ି ଦଉଛେଁ ପ୍ଲେଟ୍ ମାନକେ, ଆଉ ତାର ଉପରେ ଫେର୍ ଆମେ ତ ଏଟା ମୁଇଁ ସବୁ ପ୍ଲେଟ୍ରେ ସର୍ଭ କରିଦେବି। ଆଉ ତାପରେ ଫେର୍ ଆମେ ପାପଡ଼ି ଟିକେ ତାର ଉପରେ ପକାମା, ଫେର୍ ପିଆଜ, ଫେର୍ ମିକ୍ସଚର୍। ତ ଆପଣମାନଙ୍କର ପାଖେ ଯଦି ଦହି ଥିବା କି ଲେମ୍ବୁ ଥିବା, ଆମ ଘରେ ତ କେହି ଦହି ନାଇଁ ଖାଉଁ, ହେଥିର୍ଲାଗି ଦହି ନାଇଁ ପକେଇ। ଆଉ ହଡ଼ବଡ଼ିରେ ବି ଥିଲୁ, ବାହାରକେ ଯିବାର ଥିଲା ବେଲେ ହେଥିର୍ଲାଗି ବେଶୀ କିଛି ଆମେ ନାଇଁ ପକେଇନୁ, ଖାଲି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ପିଆଜ ପଡ଼ିଗଲା, ପାପଡ଼ି ଛାନିକିନା ବି ସେଟା ବି ପଡ଼ିଗଲା। ତ ଏଇଟା ମୁଇଁ ନେଇ ଦଉଛେଁ ବାପା ଲାଗି। ଚାଟ୍ ରେଡ଼ି।
ତ ଏବେ ମୁଇଁ ଖାଇ ଦଉଛେ ଆଉ ବହୁତ ଟେଷ୍ଟି ଥିଲା ଚାଟ୍ଟା, ବହୁତ ବଢ଼ିଆ ଲାଗୁଥିଲା। ଯେତ୍କି ଆମର ପାଖେ ଆଭେଲେବଲ୍ ହେଇପାରିଲା ହେତ୍କିରେ ଆମେ ବନେଇଥିଲୁ। ତ ଆଉ ମୁଇଁ ଏବେ ଏଇଟା ବାହାରିଲି ଯିବା ଲାଗି ସିମ୍ ବନେଇ। ତ ଚାଲୁନ୍, ଆପଣମାନେ ବ୍ଲଗ୍ଟା ଏନ୍ଜୟ କରୁନ୍। ମୁଇଁ ଏଇନା ମ୍ୟୁଜିକ୍ ଲଗେଇ ଦଉଛେ, ମୁଇଁ ପରେ ଆପଣଙ୍କ ସାଙ୍ଗେ କଥା ହଉଛେ।
ଇଟା ଦେଖ, ଏବେ ଇଟା ନାନୀ ମାନେ ବାହାରିଥିଲେ ସିମ୍ କାର୍ଡ ଇଟା ବନାବାର୍ କାଜେ। ଆର୍ ଏବେ କେନ୍ତା ମୁଇଁ ଏବେ ଚାଟ୍ ଖାଉଥିଲି, ଆର୍ ଯେନ୍ତା ଏବେ ପୁରା ସଡନ୍ ଏକା ବର୍ଷା ଆରମ୍ଭ ହେଇଗଲା। ଇଟା ଦେଖ, ପୁରା କେନ୍ତା ସଡନ୍ ଏକା ବର୍ଷା ଆରମ୍ଭ ହେଇଗଲା, କିଛି ବି ଭୁରି ଭୁରି ବି ନାଇଁ ହିନା, ଡାଇରେକ୍ଟ ପୁରା ବର୍ଷା ଆରମ୍ଭ ହେଇଗଲା ନା। ଆର୍ ଇଟା ଦେଖ, ମୁଇଁ ଏବେ ଇନା ପୋର୍ଟି ମାନେ ଠିଆ ଉଠଛେ, ମୋର୍ ତ କିନା ଝେଞ୍ଜ ଆସୁଛେ ବର୍ଷାର। ତ ଏବେ ଦେଖବାରଟା ନାନୀ ମାନେ କେନ୍ତା କରିଥିବେ, କେନ୍ ଥିବେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଯେନ୍ତା ପହଞ୍ଚିଲୁ ହେନ୍ତି ବର୍ଷା ଷ୍ଟାର୍ଟ ହେଇଗଲା। ଟିକେ ଟିକେ ଭୁରି ଭୁରି ତ କରୁଥିଲା ନା, ଲେକିନ୍ ଆମେ ନେଇ ଭିଜି, ଜଷ୍ଟ ପହଞ୍ଚିଲୁ କି ବର୍ଷା ବହୁତ ଜୋର ହେଲା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ କାମ ସରିଗଲା ଆଉ ବର୍ଷା ବି ଏଇଟା ଛାଡ଼ିଥିଲା, ତ ଆମେ ଏଇଟା ବାହାରିକିନା ପଲେଇ ଆସିଲୁ।
ମାନେ ଭିଜି କରି।
ନାଇଁ ଭିଜି ଆମେ, ବାକି ଆମେ ପହଞ୍ଚିବାର ତକ ବହୁତ ବର୍ଷା ହେଲା। ପହଞ୍ଚି ସାରିଲା ପରେ
ବାଇକ୍ ଇଟା ରଖୁଛନ୍।
ବର୍ଷା ହେଇଛେ, ରାସ୍ତାରେ ପୁରା ପାଣି ଯାଉଛେ।
ଦେଖ କେତେ ବାଦଲ, ପୁରା ବ୍ଲାକ୍ ବ୍ଲାକ୍ ବାଦଲ ହେଇଯାଇଛେ ନା।
ହେଲେ ଦେଖେଇଥିତି ଆପଣମାନଙ୍କୁ। ତ ଆମେ କାମ ସାରବାର ତକ୍ ଆମର ବର୍ଷା ବି ଛାଡ଼ିଗଲା। ଆଉ ଆମେ ଆସି ସାରିଲା ପରେ ଏଇଟା ଫେର୍ ବର୍ଷା ଷ୍ଟାର୍ଟ ହେଇଛେ।
ଏଇଟା ଦେଖ, ଏତ୍କି ବର୍ଷା ହେଲା, ପୁରା ପୋର୍ଟିକୋ ଭିଜି ଗଲା ଏଇ ସାଇଡ୍ ମାନେ। ଦେଖ, ମୁଇଁ ଏବେ ଘରକେ ଯାଉଥିଲି ଯେ କେତେ ପୁରା ପାଏନ୍ ପାଏନ୍ ହେଇଯାଇଛେ। ଏବେ ସବୁ ରାସ୍ତାକେ ବି ଦେଖଉଛେଁ ତମକେ। ହେ ଦେ ପୁରା ଦେଖ ରାସ୍ତା, ରାସ୍ତା ହେନୁ ଆସୁଛେ ଯେ ପୁରା ପାଏନ୍ ଭର୍ତ୍ତି ହେଇଯାଇଛେ ନା। ଏ ଦେ ରାସ୍ତା।
ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ହେଲାନ ଇଭିନିଂର 7 ବାଜିବା। ତ good evening to all of you. ଆଉ ସକାଳୁ କିଛି ଭିଡ଼ିଓ ଆଉ ନେଇ କରିନୁ, ଯେନ୍ ଆପଣ ଦେଖିଲେ ସେନୁ ଆସିଲା ପରେ ଯାହା ଭିଡ଼ିଓ କରାହେଇଥିଲା, ଆଉ ତାପରେ ଆଉ କିଛି ଭିଡ଼ିଓ ନାଇଁ କରାହେଇନ। ତ କାଲି କି ପରଦିନ ଗୋଟେ ମୁଇଁ ଭିଡ଼ିଓ ଛାଡ଼ିଥିଲି, ଯେନ୍ ଅଣ୍ଡା ରନ୍ଧା ହେଇଥିଲା ଯେନ୍ ତ ଘରେ। ତ ମୁଇଁ ମାନେ ଆପଣମାନେ ଭାବୁଥିବେ କି ଅଣ୍ଡା କେନ୍ତା କିନା ଘରେ ରାନ୍ଧିଲେ ବୋଲି, ଲେକିନ୍ ଏଟା ହଂସ ଅଣ୍ଡା ଏ, ହେଥିର୍ଲାଗି ଘରେ ରନ୍ଧାଗଲା। ଆଉ କୁକୁଡ଼ା ଅଣ୍ଡା ହେଇଥିଲେ ବିଲକୁଲ ବି ନାଇଁ ରନ୍ଧା ଯାଇଥାନ୍ତା। କୁକୁଡ଼ା ଅଣ୍ଡା ଆଉ ଯେନ୍ ମାନେ ଚିକେନ୍ ହେଲା କି ଯାହା ବି ଚିକେନ୍ ଅଣ୍ଡା ସବୁ ବାହାରେ ଏକା ରନ୍ଧାଯାଏସି, ଘରକେ ବିଲକୁଲ ବି ଆଲାଉ ନାଇଁ କରାଯାଏ। ଆଉ ଗୋଟେ ମଝିରେ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ମୁଇଁ ସେଥିରେ ବି କହିଛେଁ କି ଯେନ୍ ଚିକେନ୍ ହଉ କି ଅଣ୍ଡା ହଉ ଘରକେ ଆଲାଉ ନାଇଁ କରାଯାଏ, ହେଥିର୍ଲାଗି ଆମେ ବାହାରେ ଖାଉଥିଲୁ। ତ ହେଥିର୍ଲାଗି ମୁଇଁ ଆପଣକେ କହିଦେସି ଭାବିଲି ଏଇ ଭିଡ଼ିଓରେ, ସେ ଭିଡ଼ିଓରେ ମୁଇଁ ନାଇଁ କହିନ, ହେଥିର୍ଲାଗି ମୁଇଁ ଇନ କହିଦଉଛେଁ ଆପଣମାନଙ୍କୁ କି ସେଟା ହଂସ ଅଣ୍ଡା ଥିଲା, କୁକୁଡ଼ା ଅଣ୍ଡା ବିଲକୁଲ ବି ନାଇଁ ଥାଇ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମୁଇଁ ଏଇନା ଏକା ଏଣ୍ଡ କରି ଦଉଛେଁ। ଆଉ ଆଜି ତ ବହୁତ ବର୍ଷା ହଉଛେ, ଆଉ ତ କିଛି ଭିଡ଼ିଓ ନାଇଁ ବନେଇ ପାରଲା। କିଛି ଗୋଟେ ପ୍ଲାନିଂ ଥିଲା ଅଲଗା କିଛି, ତ ସେଟା ବି ନାଇଁ ହେଇପାରିଲା, ଫ୍ଲପ୍ ହେଇଗଲା। ତ ଦେଖୁଁ କେବେ ହେଇପାରବା ଯେ। ତ ମୁଇଁ ଏଇ ଭିଡ଼ିଓକେ ଏବେ ଏଣ୍ଡ କରୁଛେଁ। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। And thank you so much for watching. Love you all. Bye bye. Jay Jagannath.
खत्म। Bye bye, tata, good bye, गया।